ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା କେନ୍ଦ୍ରାପଡ଼ା କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ଭବନରୁ ପଦଯାତ୍ରା ମାଧ୍ୟମରେ ଶତାଧିକ କଂଗ୍ରେସ କର୍ମୀ ଓ ନେତାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ସଭାସ୍ଥଳୀରେ ପହଞ୍ଚି ସଭା କରିବା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ।
ମାଆମାନଙ୍କ ସୁରକ୍ଷା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛି ଯେ ମାଆମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମାଆମାନଙ୍କ ପାଇଁ ଯେଉଁ ସମ୍ମାନ ସରକାରର ରହିବା କଥା ତାହା ନ ରହିବାରୁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଆସିଛି। ତେଣୁ ମାଆମାନଙ୍କୁ ସୁରକ୍ଷା ଦେବା ଏ ସରକାରର ପ୍ରଥମ କର୍ତ୍ତବ୍ୟ ହେଉ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଯାଉଛି ଆମର ସ୍ମାରକପତ୍ର। ଯଦି ରାଜ୍ୟ ସରକାର ଏଥିପ୍ରତି ସଚେତନ ନ ହୁଅନ୍ତି, ସାରା ରାଜ୍ୟରେ କଂଗ୍ରେସ ଦଳ ପ୍ରତି ଗ୍ରାସରୁଟ୍ରେ ବିଦ୍ରୋହ କରିବ।
ଆଜ୍ଞା, କଂଗ୍ରେସ ଯେତେବେଳେ ମାରନ୍ତି
ନିଶ୍ଚିତ ଭାବରେ ଆକୁ ମୁଁ ନିନ୍ଦା କରୁଛି। ଆଉ ମୁଁ ମୋ ବକ୍ତବ୍ୟରେ କହୁଥିଲି ଯେ ସର୍ବପ୍ରଥମେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଥିଲି, କାରଣ ଆପଣମାନେ 9 ମାସରେ ଏ ସରକାରର କି କି କାର୍ଯ୍ୟକ୍ରମ ତାକୁ ପଦାକୁ ଆଣିଥିବାରୁ। ଏବଂ ଏହା ଗୋଟିଏ ନିନ୍ଦନୀୟ ଘଟଣା। ମୁଁ ଆଶା କରୁଛି ଆରକ୍ଷୀ ଅଧୀକ୍ଷକ ଯେତିକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆହୁରି ଯତ୍ନଶୀଳ ହେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆସାମୀ ବିରୁଦ୍ଧରେ।
ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କ ଉପରେ ପ୍ରତ୍ୟେକ ଦିନ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି ଦେଖୁଛନ୍ତି, ଦେଖାଉଛନ୍ତି, ସମାଜକୁ ସଜାଗ କରୁଛନ୍ତି କି ମହିଳାମାନଙ୍କ ଉପରେ କେମିତି ଅତ୍ୟାଚାର ହେଉଛି। ତାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯାଉଛି। ନିଶ୍ଚିନ୍ତ ଭାବରେ ଏକ ସଚେତନ ରାଜନୈତିକ ଦଳ ହିସାବରେ ସମାଜକୁ ସୁଧାରିବା ପାଇଁ, ସମାଜରେ ସନ୍ତୁଳନ ରକ୍ଷା କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ଯଦି ମୁଖ୍ୟମନ୍ତ୍ରୀ ଏହାର ପ୍ରତିଉତ୍ତର ନ ରଖନ୍ତି, ଶ୍ୱେତପତ୍ର ଜାରି ନ କରନ୍ତି କି ଏହାର କାର୍ଯ୍ୟ ଉପରେ କୌଣସି ଯଦି କାର୍ଯ୍ୟକଳାପ ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କଂଗ୍ରେସ ଆଇନକୁ ନେବ, ରାଜରାସ୍ତାକୁ ଓହ୍ଲାଇବ, ଦୁର୍ବାର ଆନ୍ଦୋଳନ କରିବ।
ସ୍କୁଲ ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ। ଦେଶ ଓ ରାଜ୍ୟରେ ହେଉଥିବା ଅରାଜକତା ଓ ମନମୁଖୀ ଶାସନ, ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗ ଉପରେ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ।
କି ଯେଉଁ ନାରୀ ନିର୍ଯାତନା ବଢ଼ିଛି ଆମ ରାଜ୍ୟରେ, ତା ବିରୁଦ୍ଧରେ ଆମେ ପ୍ରଦର୍ଶନ ଆଜି କରୁଛୁ। ଆମର PCC ଡାକରାରେ ଆମେ କରୁଛୁ। ଆଶା କରୁଛୁ କି ଏଇ ଯେଉଁ ଆଜି ଆମେ କଲେକ୍ଟରଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବୁ, ଆଶା କରୁଛୁ ରାଜ୍ୟ ସରକାର ଏଇ କଥାଟାକୁ ଶୁଣିବେ, କାରଣ ଆମ ରାଜ୍ୟର ଡେପ୍ୟୁଟି ଚିଫ୍ ମିନିଷ୍ଟର ଏସ୍ପେଶାଲି ଗୋଟେ ମହିଳା, ଯେତେବେଳେ ସିଏ ପଦବୀରେ ଅଛନ୍ତି, ତାଙ୍କୁ ଏସ୍ପେଶାଲି ଆଉ ଆମର ଯେଉଁ ଏଇ ଯେଉଁ ଆମର ସେ ମନ୍ତ୍ରୀ ବି ଅଛନ୍ତି ଆମର ଯେଉଁ ୱିମେନ୍ସ ଇଏର, ତ ଆମେ ଆଶା କରୁଛୁ ପ୍ରଭାତୀ ମ୍ୟାଡ଼ାମ୍ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏଇଟା ବହୁତ ଲଜ୍ଜାର କଥା କି ଓଡ଼ିଶାର ଜଣେ ଡେପ୍ୟୁଟି ଚିଫ୍ ମିନିଷ୍ଟର ମହିଳା ହେଇକି ଓଡ଼ିଶାର ଗୋଟେ ଦଶମ ଶ୍ରେଣୀର ଝିଅ ବୋର୍ଡ଼ ପରୀକ୍ଷା ଦେବା ଜାଗାରେ ଗର୍ଭବତୀ ହେଇକି ଆଜି ବସିଛନ୍ତି। ଅନେକ ଅନେକ ମହିଳାଙ୍କ ସହିତ ଗ୍ୟାଙ୍ଗ ରେପ୍, ନିର୍ଯାତନା, ବିଭିନ୍ନ ପ୍ରକାର ଜିନିଷ ହେଉଛି। ତ ଆମେ ଓଡ଼ିଶାର ଲୋକ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଭୋଟ ଦେଇଥିଲେ ବିଜେପି ସରକାରକୁ, ଆଶା କରିଥିଲେ କି ବିଜେଡ଼ିର 25 ବର୍ଷର ଯେଉଁ କୁଶାସନ ରହିଛି ତାକୁ ତାଠୁ ଓଡ଼ିଆ ଅସ୍ମିତା ନାଁ ନେଇକି ବିଜେପି ବାଲା ଯେଉଁ ଭୋଟ ନେଇକି କହିଥିଲେ କି ଆମେ ଓଡ଼ିଶାର କାୟାକଳ୍ପ କରିଦେବୁ, କାୟାକଳ୍ପ କରୁଛନ୍ତି? ଯେଉଁ ଆମର ନାରୀ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନେ ସୁରକ୍ଷିତ ନୁହଁ, ଏଇଟା ହେଉଛି ପ୍ରଥମ କାୟାକଳ୍ପର ଜିନିଷ। ତ ତେଣୁ ଆମେ ଆଶା କରୁଛୁ କି ରାଜ୍ୟ ସରକାର ଏଇଟାକୁ ଭଲସେ ଧ୍ୟାନ ଦିଅନ୍ତୁ, ନାରୀ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ୟାଠୁ ବଡ଼ ପ୍ରଦର୍ଶନ ଦେବୁ।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟିକା ପ୍ରାର୍ଥୀ ଡକ୍ଟର ସିପ୍ରା ମଲ୍ଲିକ, ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ଆଳି ବିଧାୟିକା ପ୍ରାର୍ଥୀ ଦେବସ୍ମିତା ଶର୍ମା, ରାଜନଗର ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ, ଜିଲ୍ଲା କଂଗ୍ରେସ ନାରୀ ନେତ୍ରୀ ସସ୍ମିତା ପଣ୍ଡା, କଂଗ୍ରେସ ନେତା ବିଦୁଭୂଷଣ ମହାପାତ୍ର, ଡେରାବିଶ ବ୍ଲକ ସଭାପତି ଉମେଶ ତ୍ରିପାଠୀ, ହଳଧର ସେଠୀ, ଯୁବ କଂଗ୍ରେସ ନେତା ଉମେଶ ପାଢ଼ୀ, ହିମାଂଶୁ ନନ୍ଦଙ୍କ ସମେତ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।